ଲଢ଼ିଲେ ଆଉ ବିଜୟ ହେଲେ। ତାପରେ ବିରାଟ ଶପଥ ଗ୍ରହଣ ସମାରୋହ କରି ପଞ୍ଚାୟତବାସୀଙ୍କୁ ସମ୍ବର୍ଦ୍ଧିତ କଲେ। ଗତଥର ପଞ୍ଚାୟତ ନିର୍ବାଚନ ସମୟରେ ବିଶେଷ କରି ଖରି ଦୀପିପଳ ଗ୍ରାମ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବାବେଳେ ଆଜି ସେ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବିରାଟ ଶପଥ ସମାରୋହ କରି ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଗ୍ରହଣ କରିଥିଲେ। ଏଥିପାଇଁ ଚର୍ଚ୍ଚାରେ ଥିଲେ, କାରଣ ଏହି ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଗତଥର ବିଜୟ କରିଥିବା ବେଳେ ଏଥର କାହାକୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ କବ୍ଜାକୁ ଆଣିବା ପାଇଁ ଖୋଦ୍ ପୂର୍ବତନ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ପ୍ରାର୍ଥୀ ହୋଇଥିଲେ ଏବଂ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହୋଇଥିଲା। ଆଉ ମଞ୍ଜୁରାଣୀ ବେହେରା ବାଜି ମଧ୍ୟ ମାରିଥିଲେ। ଆଉ ପଞ୍ଚାୟତବାସୀଙ୍କ ସମର୍ଥନ ପାଇଁ ସେ ଏତେ ବଡ଼ ସଫଳତା ପାଇଛନ୍ତି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଗ୍ରାମ ପଞ୍ଚାୟତ ତରଫରୁ ଏ ଶପଥ ସମାରୋହ ଉତ୍ସବ ଆୟୋଜନ ହୋଇଥିଲା। ଅତି ସୁନ୍ଦର ଭାବରେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ, ସମସ୍ତ ଦଳମତ ନିର୍ବିଶେଷରେ ଯେଉଁ ଆୟୋଜନ ହେଇଥିଲା, ଏଠି ବିଭିନ୍ନ ଦଳରୁ ନିର୍ବାଚିତ ଆସିଥିବା ୱାର୍ଡ଼ ସଭ୍ୟ ସଭ୍ୟା, ସରପଞ୍ଚ ସଦସ୍ୟ ଏବଂ ଜିଲ୍ଲା ପରିଷଦ, ଅନ୍ୟାନ୍ୟ ସମସ୍ତ ଏତଦ ଅଞ୍ଚଳର ଗୁଣୀଜ୍ଞାନୀ ବୁଦ୍ଧିଜୀବୀ ଲୋକ ସମସ୍ତଙ୍କୁ ଏବଂ ତହସିଲଦାର, ABDO, ସମସ୍ତ ପ୍ରଶାସନିକ ଅଧିକାରୀ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଠି ଶପଥ ଗ୍ରହଣ କଲେ ଯେ ଭୋଗରାଇ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ, ଖଦିପଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଯିଏ ଯେ ୱାର୍ଡ଼ର ୱାର୍ଡ଼ ସଭ୍ୟ ସଭ୍ୟା ଜିତିଛନ୍ତି ତାଙ୍କ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବଦ୍ଧପରିକର ଯେ ଆମେ ନିର୍ବାଚିତ ପ୍ରତିନିଧି ହେଇସାରିଲା ପରେ ଆମେ ଦଳ ମତ ନିର୍ବିଶେଷରେ ଜାତିଗତ ଉର୍ଦ୍ଧ୍ୱରେ ରହି ଆମେ ଧନୀ ଗରିବ ବିଚାର ନ କରି, ଆମକୁ କିଏ ଭୋଟ ଦେଇଥାଉ ନ ଦେଇଥାଉ, ଆମେ ଜନପ୍ରତିନିଧି ହିସାବରେ ଖର୍ଦ୍ଦିପଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ଖର୍ଦ୍ଦିପଳ ଗ୍ରାମ ପଞ୍ଚାୟତ ସଦସ୍ୟ, ଯିଏ ଯେ ୱାର୍ଡ଼ରୁ ଆସିଛି ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଭୋଗରାଇର ବିକାଶ, ଭୋଗରାଇ ଜନସାଧାରଣଙ୍କର ବିକାଶ, ଯିଏ ଯେଉଁ ବର୍ଗର ହେଇଥାଉ ନା କାହିଁକି, ଯିଏ ଯେଉଁ ଦଳର ହେଇଥାଉ ନା କାହିଁକି, ଆମେ ସମସ୍ତଙ୍କର ସେବା କରିବା, ସମସ୍ତଙ୍କ ପାଖରେ ସେବା ପହଞ୍ଚାଇବା।
ସାର୍, ଖର୍ଦ୍ଦିପଳ ପଞ୍ଚାୟତ ପାଇଁ ଆପଣଙ୍କ ଭିଜନ କ'ଣ ରହିବ?
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କର ତ ଏ ଅଞ୍ଚଳ ପାଇଁ ସବୁବେଳେ ନଜର ରହିଛି। କେତେବେଳେ ପଥର ପ୍ୟାଚିଂ ହେବ, କେତେବେଳେ ଗାର୍ଡ଼ୱାଲ ହେବ, କେତେବେଳେ ରାସ୍ତା ହେବ, ମେଗା ପ୍ରକଳ୍ପ ମଧ୍ୟ କାମ ସରିଗଲାଣି। ମୋର ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କ ସହିତ ଯୋଡ଼ି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିକି ଖର୍ଦ୍ଦିପଳ ଗ୍ରାମ ପଞ୍ଚାୟତରେ କେମିତି ବିକାଶ ହେବ ତା ପାଇଁ ନିଶ୍ଚିତ ସହଯୋଗ ରହିବ।
ଧନ୍ୟବାଦ ସାର୍।
ଏହା ସହିତ ଆଜି ଏହି ଶପଥ ସମାରୋହରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ମୁଦୁଲି, ନୂତନ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ନବନିର୍ବାଚିତ ସରପଞ୍ଚ ମଞ୍ଜୁରାଣୀ ବେହେରା, ପଞ୍ଚାୟତ ସମିତି ସଦସ୍ୟ ବିନୀତା ସାହୁ, ନାୟବ ସରପଞ୍ଚ ବିଜୟ କୁମାର ସିଂ, ସମାଜସେବୀ ମୁରଲୀ ମୋହନ ପଟ୍ଟନାୟକ, ଅନନ୍ତ ସାମଲ, କେଶବ ଚନ୍ଦ୍ର ପାଳ, ହେମନ୍ତ ବେହେରା ପ୍ରମୁଖ ଏହି ଶପଥ ସମାରୋହରେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଉନ୍ନତି ପାଇଁ ସମସ୍ତ ୱାର୍ଡ ସଭ୍ୟ ଏବଂ ସରପଞ୍ଚମାନେ ମିଳିମିଶି ପଞ୍ଚାୟତର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ବୋଲି ଶପଥ ଗ୍ରହଣ କରିଥିଲେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ପଞ୍ଚାୟତବାସୀଙ୍କୁ, ଯାହାଙ୍କର ଅମୂଲ୍ୟ ମତଦାନ ଆଜି ମୋତେ ଅଧ୍ୟକ୍ଷା ପଦରୁ ପଞ୍ଚାୟତର ପୁଣି ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସରପଞ୍ଚ ଭାବରେ ମନୋନୀତ କରିଛନ୍ତି। ଆଜି ଯେଉଁ ଶପଥ ଗ୍ରହଣ ପାଠ ହେଲା, ମୁଁ ସେଥିରେ ମାନେ କହୁଛି ଯେ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏ ଅଞ୍ଚଳ, ମୋ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଲୋକଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଚେଷ୍ଟା କରିବି। ବହୁତ ଅପୂରଣୀୟ କାର୍ଯ୍ୟ ରହିଛି, ଏପରିକି ରାସ୍ତାଘାଟଠୁ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଆଗୁଆ ହେବ ବୋଲି ମୁଁ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଉଛି।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।